ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭିନ୍ନ ମୋଡ଼ ନେଉଛି ପୁରୀ ବଳଙ୍ଗା ଦୁଷ୍କର୍ମ ମାମଲା। କାର୍ଯ୍ୟରୁ ନିଲମ୍ବିତ ହେଲେ ବଳଙ୍ଗା ଏଏସ୍ଆଇ ଚିତ୍ତରଞ୍ଜନ ଦାସ। ସେପଟେ ବୟାନ ବଦଳାଇଲେ ପୀଡ଼ିତା। ଅନୁଗୁଳରେ ଧାନ କିଣା ନାଁରେ ଚାଷୀଙ୍କୁ ଶୋଷଣ। ମଣ୍ଡିରେ କଟନୀ ଛଟନୀକୁ ନେଇ ଚାଷୀଙ୍କ ଅସନ୍ତୋଷ। ଧାନ ଅଖା ଫେରସ୍ତ ପାଉନଥିବା ଅଭିଯୋଗ। ରାଜ୍ୟରେ ଜାରି ରହିଛି ସାରଳା ବିଶ୍ୱ ଭାଷା ପଦଯାତ୍ରା। ଚତୁର୍ଥ ଦିନରେ ଅନୁଗୁଳ ଏବଂ ଢେଙ୍କାନାଳରେ ପଦଯାତ୍ରା ସାମିଲ ହେଲେ ବହୁ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ। ଜମୁଛି ଧନୁଯାତ୍ରା, ଦୁଲୁକୁଛି ରଙ୍ଗମଞ୍ଚ। ଲୋକଗୀତ ଲୋକନାଚରେ କମ୍ପୁଛି ମଥୁରା ନଗରୀ ଓ ଗୋପପୁର। ଆଜି କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା। ଏବଂ 20ତମ ବଲାଙ୍ଗୀର ଲୋକ ଉତ୍ସବ ଉଦ୍ଘାଟିତ। ବିଭିନ୍ନ ରାଜ୍ୟର କଳାକାରଙ୍କ ଲୋକନୃତ୍ୟରେ ଦୁଲୁକୁଛି ମଞ୍ଚ। ପଲ୍ଲୀଶ୍ରୀ ମେଳାର ମଜା ନେଉଛନ୍ତି ଦର୍ଶକ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭିନ୍ନ ମୋଡ଼ ନେଇଛି ପୁରୀ ବଳଙ୍ଗା ଦୁଷ୍କର୍ମ ମାମଲା। ନିଲମ୍ବିତ ହୋଇଛନ୍ତି ଏଏସ୍ଆଇ ଚିତ୍ତରଞ୍ଜନ ଦାସ। ସେପଟେ ପୀଡ଼ିତା ମହିଳା ଜଣକ ତାଙ୍କର ବୟାନ ବଦଳାଇଥିବା ଜଣାପଡ଼ିଛି। ଭାରତୀୟ ଦଣ୍ଡବିଧି ଆଇନର 161 ଧାରାରେ ପୀଡ଼ିତା ନିଜର ବୟାନରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା କହିଥିଲେ। ହେଲେ ଧାରା 64 ବୟାନ ରେକର୍ଡରେ ପୀଡ଼ିତା ତାଙ୍କର ବୟାନ ବଦଳାଇଥିବା ସୂଚନା ମିଳିଛି। ତେବେ ଘଟଣାରେ ଗିରଫ ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଏନେଇ ଏସ୍ପି ଉମାଶଙ୍କର ଦାସଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଗତକାଲି ଏଏସ୍ଆଇ ଚିତ୍ତରଞ୍ଜନ ଦାସ ଓ ପୀଡ଼ିତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରାଇବା ପରେ ଏଏସ୍ଆଇଙ୍କୁ ଗିରଫ କରାଯାଇଥିଲା। ତେବେ ଏହି ଘଟଣାରେ ବଳଙ୍ଗା ଥାନାର ଜଣେ ସହକର୍ମୀ ଓ ଅନ୍ୟ ଜଣେ ଦଲାଲ ତାଙ୍କୁ ଫସାଇ ଦେଇଥିବା ନେଇ କହିଥିଲେ ଚିତ୍ତରଞ୍ଜନ। ଗିରଫ ହେଲା ପିତୃ ହତ୍ୟାକାରୀ ପୁଅ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ବୈରାଗୀପାଲି ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ପାରିବାରିକ କଳହକୁ ନେଇ ଗାଁର ଗଣ୍ଡା ଘୁଟ୍ଟାଙ୍କୁ ତାଙ୍କ ନିଜ ପୁଅ ଜଗମୋହନ ପେଟରେ ଧାରୁଆ ଅସ୍ତ୍ର ଭୁସି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଗଣ୍ଡାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ହତ୍ୟାକାରୀ ପୁଅ ଜଗମୋହନ ଫେରାର ହୋଇଯାଇଥିବା ବେଳେ ଆଜି ବୀରମହାରାଜପୁର ପୋଲିସ ହତ୍ୟାକାରୀ ପୁଅକୁ ଗିରଫ କରିବାରେ ସଫଳ ହୋଇଛି। 3 ଦିନ ହେଲା ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଏହି ଅଦିନିଆ ବର୍ଷାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚାଷୀ ନିଜ ଧାନ ଫସଲକୁ ନେଇ ବେଶ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଷୀ ନିଜର ଧାନ କାଟି ଖଳାରେ ସାଇତି ରଖିଥିବା ବେଳେ କିଛି ଚାଷୀଙ୍କର ଧାନ ଏବେ ବି ବିଲରେ ପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେପଟେ ବର୍ଷା ଯୋଗୁଁ ବିଲରେ ଟ୍ରାକ୍ଟର ଯାଇପାରୁନଥିବାରୁ ଧାନ ବୁହା ହୋଇପାରୁନାହିଁ। ତେବେ ଆଗାମୀ ଦିନରେ ଅଧିକ ବର୍ଷା ହେଲେ ବିଲରେ ଧାନ ଗଜା ହେବାର ସମ୍ଭାବନା ଥିବାରୁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
3 ଦିନ ହେଲା ବର୍ଷା ତ ଆନ୍ଧି ହେଉଥିଲା, ହଉ ହଉ କାଲି ବର୍ଷା ହେଲା। ଆମେ କ'ଣ କରିବୁ ଆଉ, ହଇରାଣରେ ପଡ଼ିଛୁ। ଆଉ ଗାଡ଼ି ତ ଏଇ ଛୁଣା ବିଲରେ ପଶିବନି, ଆମେ କ'ଣ କରିବୁ?
ତା ଦେହରେ ବର୍ଷା ପାଣି ସବୁ ହେଲା, ଧାନ ସବୁ ଶୋଇ ପଡ଼ିଥିଲା। ଆଉ ମୋଟା ଧାନ ଯିଏ ସବୁ ବହୁତ କ୍ଷତି। ଆମେ ସବୁ ଦାର ଉଠେଇ କାଟୁଛୁ, ମେସିନ୍ରେ କାଟିକି ଅଧା ଧାନ ନଷ୍ଟ। ଆଉ ଏବେ ଏଇ 3 ଦିନ ହେଲା ବର୍ଷା, ଆମେ ସବୁ ପଞ୍ଝା ଦେଇଛୁ, ଆହୁରି କଟା ଚାଲିଛି। ବହୁ ଜମି ଆହୁରି କଟା ହେଇନି, ସବୁ ବିଲରେ ପଡ଼ିଛି। ଆଉ ଖଳା ଧାନ ଖଳାରେ ବି ଉଦା, ଖଳାରେ ଏଇ କାଲି ସବୁ ଗାଡ଼ି ନେଇଥିଲେ, ସେ ସବୁ ଖଳାରେ ପଡ଼ିଛି, ଭେଦୁଛି।
ଧାନ କିଣା ନାଁରେ ଚାଷୀଙ୍କୁ ଶୋଷଣ ଅଭିଯୋଗ। କ୍ୱିଣ୍ଟାଲ ପିଛା ଧାନରୁ 3 କେଜି କଟିବା ସହ ଚାଷୀ ଆଣୁଥିବା ଅଖା ଫେରସ୍ତ ଦିଆଯାଉନାହିଁ। ବାହାର ବଜାରରୁ ଚଢ଼ା ଦରରେ ଚାଷୀ ଅଖା କିଣି ଧାନ ଆଣୁଥିବା ବେଳେ ମିଲର କିନ୍ତୁ ସେ ବାବଦକୁ ଟଙ୍କା ଦେଉନାହିଁ। ଫଳରେ ସରକାରୀ ମଣ୍ଡିକୁ ଧାନ ବିକିବାକୁ ଆସି ଠକାମିର ଶିକାର ହେଉଛି ଚାଷୀ। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲାରୁ।
ଚାଲିଛି ଧାନ କିଣା। ସରକାର ଚାଷୀଙ୍କଠାରୁ ଧାନ କିଣିବା ପାଇଁ ମଣ୍ଡି ଖୋଲିଛନ୍ତି। ହେଲେ ମଣ୍ଡିକୁ ଧାନ ବିକିବାକୁ ଆସି ଠକାମିର ଶିକାର ହେଉଛି ଚାଷୀ। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ବ୍ଲକର ବେଡ଼ା ଶାସନ ସମବାୟ ସମିତି ବିରୋଧରେ। ଏଠାରେ ଥିବା ମଣ୍ଡିରେ ଶୋଷଣର ଶିକାର ହେଉଛନ୍ତି ଚାଷୀ। ମଣ୍ଡିରେ ଚାଷୀର ଧାନରୁ କୁଇଣ୍ଟାଲ ପିଛା 3 କେଜି ଲେଖାଏଁ କାଟି ଦିଆଯାଉଛି।
ଏହାସହ ବଜାରରୁ ଚଢ଼ା ଦରରେ ଅଖା କିଣୁଥିଲେ ମଧ୍ୟ ମଣ୍ଡିରେ ଚାଷୀର ଅଖାକୁ ଫେରସ୍ତ ଦିଆଯାଉନାହିଁ। ଫଳରେ ସରକାରଙ୍କ ଧାନ ମଣ୍ଡିକୁ ଆସି ଠକାମିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମେ ସବୁ ବର୍ଷ ଆଜ୍ଞା ଧାନ ବିକୁଛୁ, ଆମର ବସ୍ତା ଫେରସ୍ତ ନାହିଁ। ବସ୍ତା ନିଜ ହାତରୁ 30 ଟଙ୍କା ଦେଇକରି ବାହାରୁ କିଣୁଛୁ। 3 କେଜି ଲେଖା କାଟୁଛନ୍ତି ପ୍ରତ୍ୟେକ ବର୍ଷ। ଏ ବର୍ଷ ବି 3 କେଜି ଲେଖା କାଟୁଛନ୍ତି। ଗଲା ବର୍ଷ ବି 3 ବର୍ଷ 3 କେଜି କ୍ୱିଣ୍ଟାଲ ପିଛା କାଟିଛନ୍ତି। ଟୋକନ ଆଜ୍ଞା ଆମେ 7-8 ତାରିଖରୁ ଦେଇଛୁ। ସେ କହୁଛନ୍ତି ଜାନୁଆରୀ 6ରୁ 13 ଭିତରେ ଆସିବ ବୋଲି। ତେଣୁ ଏପର୍ଯ୍ୟନ୍ତ ଆସିନି, ଆସିବ ବୋଲି ଅନେଇକି ରହିଛୁ।
କିଲୋ ପ୍ରତି କ୍ୱିଣ୍ଟାଲ ପିଛା 3 କିଲୋ କାଟୁଛନ୍ତି, ତାପରେ ବସ୍ତାଟା ରିଟର୍ଣ୍ଣ କରୁନାହାନ୍ତି, ଆମେ ନିଜେ ଘିନୁଛୁ। ତାପରେ ସୋସାଇଟି ଗଲେ ସେ ଯାହା ଦେଲେ ଆମେ ତାହା ଆଣୁଛୁ। ଆଉ
ସରକାରୀ ମଣ୍ଡିରେ ଧାନ ବିକିବା ପାଇଁ ଅନେକ ଥର ପଞ୍ଜୀକୃତ କରାଇଥିଲେ ବି ସେମାନଙ୍କ ନାଁ ପଞ୍ଜୀକରଣ ଚିଠାରୁ ବାଦ୍ ପଡ଼ିଛି। ଫଳରେ ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ। ଜିଲ୍ଲାର 94ଟି ମଣ୍ଡିରୁ ଧାନ କିଣୁଛନ୍ତି 6ଟି ମିଲର। ସେମାନେ ପ୍ରାୟ ଚାଷୀଙ୍କଠାରୁ 16ରୁ 17 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବେ। ସେପଟେ ଚାଷୀ କିଭଳି ଉଚିତ ମୂଲ୍ୟ ପାଇବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସହକାରୀ ନିବନ୍ଧକ।
ବସ୍ତା ବି ଦେଲେ ବସ୍ତା 30 ଟଙ୍କା ବାହାରୁ କିଣିବାକୁ ପଡୁଛି। ଆଉ ଯେକୌଣସି ଜିନିଷ ସେମାନେ କିଲୋ 2 କିଲୋ 3 କିଲୋ ଲେଖା କଟେଇକିରି ଆମ ପରିଶ୍ରମ ମୂଲ୍ୟ ହ୍ରାସ କରୁଛନ୍ତି। ଆମେ ଏଇପତି ପାଇଁ କିଛି ଆମେ କିଛି କରିପାରୁନୁ। ଚାଷୀ କଲେ କ'ଣ ଲାଭ? ଆମେ ସବୁ ମାଟିରେ ମାଟି ହେଇ ଚାଷୀ ମାଟି ହେଉଛୁ, କିନ୍ତୁ ଆମକୁ ପରିଶ୍ରମ ମୂଲ୍ୟ କେହି ଦେଇପାରୁନାହାନ୍ତି।
ବେଡ଼ା ମୁଁ ଯାଇପାରିନି। ଯଦି ଅଖା ନ ଦେଉଥିବେ, ଚାଷୀଙ୍କ ଅଖାର ମୂଲ୍ୟ ସେମାନେ ଦେବାକୁ ବାଧ୍ୟ। ମୁଁ ତଦନ୍ତ ବି ନିଜେ କରିବି ଏବଂ ସେକ୍ରେଟାରୀଙ୍କ କହିବା ଅନୁସାରେ ମୁଁ ତାକୁ ଦେଖିବି, ନିଜେ ଚେକ୍ ତ କରିବି, କିନ୍ତୁ ସେକ୍ରେଟାରୀଙ୍କ ଭରବାଲି ଅନୁସାରେ ଚାଷୀ ଅଖା ପଇସା ପାଉଛନ୍ତି।
କେଉଁଠି ଧାନ କିଣାକୁ ନେଇ ଚାଷୀକୁ ଟୋକନ ମିଳୁନି ତ ପୁଣି କେଉଁଠି ଧାନ ବିକି ଆସୁଥିବା ଚାଷୀ ମିଲରମାନଙ୍କ ଶୋଷଣର ଶିକାର ହେଉଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବର ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ। ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଣାଯାଇଥିବା ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇବାକୁ ଲୋକଙ୍କ ପାଖରେ ପହଞ୍ଚିବ ବିଜେପି। ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେବ ଏହି ସୂଚନା ଦେଇଛନ୍ତି। ନାଗରିକ ସଂଶୋଧନ ଆଇନକୁ ନେଇ ଦେଶର ବିରୋଧୀ ଦଳ ବିଭ୍ରାନ୍ତିକର ତଥ୍ୟ ପ୍ରଚାର କରି ଦେଶରେ ଅରାଜକତା ସୃଷ୍ଟି କରୁଥିବା ବଲାଙ୍ଗୀର ସାଂସଦ ଅଭିଯୋଗ କରିଛନ୍ତି। ଏହାସହ ସାରା ଭାରତବର୍ଷର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର 10,000 ପରିବାର ପାଖକୁ ଯାଇ ଦଳ ପକ୍ଷରୁ ନାଗରିକତା ସଂଶୋଧନ ଆଇନର ଉପାଦେୟତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ ବୋଲି ସଙ୍ଗୀତା ପ୍ରକାଶ କରିଛନ୍ତି।
ये सिटीजनशिप अमेंडमेंट एक्ट 2019 को ନେଇକରି ଆମେ ଆପଣମାନଙ୍କୁ ଡାକିଥିଲୁ। ଆମର ପାର୍ଟି ତରଫରୁ ଏ ପ୍ରୋଗ୍ରାମ ସବୁ ପୁରା ଦେଶରେ ହେଉଛି to explain to the local population what the Citizenship Amendment Act actually is. କାହିଁକି there is a lot of confusion the opposition parties are creating by spreading disinformation or misinformation, as you may call it, saying that it's going to go against the Assam Accord or it's going to affect the already existing citizens of India, which is not true. तो हम लोग यही जो गलत फहमी हुई पड़ी है, जो एक wrong notions are being spread around, उसको क्लैरिफाई करने को हम लोग सिटीजनशिप अमेंडमेंट एक्ट को एक्सप्लेन करने को आप लोग के साथ बैठक कर रहे हैं।
ଆସନ୍ତା 12ରୁ 14 ତାରିଖ ଯାଏଁ ଅନୁଷ୍ଠିତ ହେବ ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଆଜି ଚତୁର୍ଥ ଦିନରେ ଓଡ଼ିଶାର ଢେଙ୍କାନାଳ ଏବଂ ଅନୁଗୁଳରେ ଅନୁଷ୍ଠିତ ହୋଇଯାଇଛି ସାରଳା ବିଶ୍ୱ ଭାଷା ପଦଯାତ୍ରା। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ MBC TV ପକ୍ଷରୁ ଆୟୋଜିତ ସାରଳା ବିଶ୍ୱ ଭାଷା ପଦଯାତ୍ରା ଏବେ ଜନ ଆନ୍ଦୋଳନରେ ପରିଣତ ହୋଇଛି।
ଆଜି ଢେଙ୍କାନାଳ ଜିଲ୍ଲାରେ ଏମ୍ବିସି ଟିଭି ପ୍ରତିନିଧି ବିଷ୍ଣୁ ପ୍ରସାଦ ସାମଲଙ୍କ ନେତୃତ୍ୱରେ ସାରଳା ବିଶ୍ୱ ଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପତାକା ଦେଖାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଢେଙ୍କାନାଳର ବଳରାମ ମନ୍ଦିରଠାରୁ ଜିଲ୍ଲାପାଳଙ୍କର ଅଫିସ ଦେଇ ଲେଖକ ସଂସଦ ଭବନ ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା। ଏଥିରେ ରାଜ୍ୟ ଶିକ୍ଷକ ମହାସଂଘର ସଭାପତି ହୃଦାନନ୍ଦ ଦ୍ୱିବେଦୀ, ଜିଲ୍ଲାର ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ଲେଖକ ସଂସଦର ସଦସ୍ୟମାନେ ଯୋଗ ଦେଇଥିଲେ। ଏଥିସହ ଢେଙ୍କାନାଳ ଅଟୋନମସ୍ କଲେଜ, ମହିଳା ମହାବିଦ୍ୟାଳୟ, ଢେଙ୍କାନାଳ ଇଭିନିଂ କଲେଜ, ସଚିଦାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପଞ୍ଚାୟତ ସମିତି କଲେଜର ଅଧ୍ୟକ୍ଷ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରା ସହର ପରିକ୍ରମା ପରେ ଲେଖକ ସଂସଦ ଭବନରେ ଓଡ଼ିଆ ଭାଷାର ଗୁରୁତ୍ୱ ଓ ପ୍ରଚାର ପ୍ରସାର ପାଇଁ ଆଲୋଚନା ହୋଇଥିଲା। ମୁଖ୍ୟ ବକ୍ତା ଭାବେ ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଦେବାନନ୍ଦ ଦାସ ଏବଂ ସଚିଦାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ପୁଷ୍ପଲତା ରଥ ଭାଷାର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ଓଡ଼ିଆ ଭାଷା ଓ ସାରଳା ଭାଷା ସାହିତ୍ୟକୁ ନେଇ ଏମ୍ବିସି ଟିଭିର ଅଭିଯାନ ସାରଳା ବିଶ୍ୱ ଭାଷା ପଦଯାତ୍ରା ଅନୁଗୁଳରେ ଅନୁଷ୍ଠିତ ହୋଇଯାଇଛି। ଏମ୍ବିସି ଟିଭିର ଅନୁଗୁଳ ପ୍ରତିନିଧି ଶୁଭରଞ୍ଜନ ନାଥଙ୍କ ଦ୍ୱାରା ଆୟୋଜିତ ଏହି ପଦଯାତ୍ରାକୁ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଶରତ ଚନ୍ଦ୍ର ସେଠୀ ଓ ଅନ୍ୟ ଅତିଥିମାନେ ଉଦ୍ଘାଟନ କରିଥିଲେ। ବାଜିରାଉତ ଛାତ୍ରାବାସରୁ ପଦଯାତ୍ରା ବାହାରି ସହର ପରିକ୍ରମା ପରେ ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ପଦ୍ମଶ୍ରୀ କବି ରାଧାମୋହନ ଗଡ଼ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପଦଯାତ୍ରା ପରେ ବାଜିରାଉତ ଛାତ୍ରାବାସରେ ସାରଳା ଦାସ ଏବଂ ଓଡ଼ିଆ ଭାଷାକୁ ନେଇ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏମ୍ବିସି ଟିଭିର ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିବା ସହିତ ଭାଷା ହିଁ ଜାତିର ପରିଚୟ ବୋଲି ସମସ୍ତେ ମତ ରଖିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭାଷାବିତ୍ ପ୍ରଫେସର ଶାନ୍ତନୁ କର ଏବଂ ଓଷ୍ଟାର ରାଜ୍ୟ ଉପସଭାପତି ସରୋଜ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମ ଓଡ଼ିଆ ଭାଷା କେମିତି ବଞ୍ଚାଇବା ପାଇଁ କହି ଆସିଥିଲେ, ତ ଆମେ ସଭାରେ ବସିଥିଲୁ, ଆମକୁ ବହୁତ ଖୁସି ଲାଗିଲା। ଆମେ ଆଗକୁ ଚେଷ୍ଟା କରିବା ଯେ ଆମ ଭାଷା କେମିତି ବଞ୍ଚାଇବା ପାଇଁ ଚେଷ୍ଟା କରିବା।
ସେଠି ଆମେ ବହୁତ କିଛି ଶିଖିବାକୁ ପାଇଲୁ। ଆମର ଶାନ୍ତନୁ ସାର୍ ସବୁ ଆସିଥିଲେ, ସବୁ ବହୁତ ଶିକ୍ଷା ଦେଲେ। ପରବର୍ତ୍ତୀ ସମୟରେ ଆମର ଓଡ଼ିଆ ଭାଷାକୁ ଆମେ କେମିତି ଆମର ବଜାୟ ରଖିବୁ, ଯେମିତି ଇଂଲିଶ କହୁଛନ୍ତି ସବୁ ପିଲାମାନେ ଘରେ ଘରେ, ସେଇ ଉପରେ ଶିକ୍ଷା ପାଇଲୁ। ଆମେ ଆମ ସାଙ୍ଗସାଥିମାନଙ୍କୁ ସେଗୁଡ଼ା କହିବୁ, ସେ ଯେମିତି ଆଗକୁ ଆମ ଭାଷାକୁ ବଞ୍ଚାଇ ରଖିବ।
ଏମ୍ବିସି ଟିଭି ତରଫରୁ ଯେଉଁ ଆଜି ଓଡ଼ିଆ ଭାଷାର ଯେଉଁ ପ୍ରଚାର ପ୍ରସାର ଏବଂ ତାକୁ ବଞ୍ଚେଇ ରଖିବାର ଯେଉଁ ଅଭିଯାନ ଆରମ୍ଭ ହୋଇଛି ସାରଳା ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଆମେ ଆଜି ଦେଖିଲୁ ଓଡ଼ିଆ ଭାଷା ବର୍ତ୍ତମାନ ଯେଉଁଭଳି ସଙ୍କଟରେ ପଡ଼ିଛି, ଯଦି ଆମେ ସମସ୍ତେ ତାର ପ୍ରଚାର ପ୍ରସାର ନ କରିବା ତାହେଲେ ଭାଷା କେବେ ବଞ୍ଚିବ ନାହିଁ। କାରଣ ଭାଷା ବଞ୍ଚିଲେ ଏ ଜାତି ବଞ୍ଚିବ ଏବଂ ଆଗକୁ ବଢ଼ିବ।
ଓଡ଼ିଆ ଭାଷା ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛେ ଏବଂ ମୁଖ୍ୟତଃ ଏମ୍ବିସି ଟିଭି ପକ୍ଷରୁ ଏ ଯେଉଁ ପ୍ରଚେଷ୍ଟା କରାଯାଇଛି ତାକୁ ନିଶ୍ଚିନ୍ତ ଭାବରେ ଆମେ ସ୍ୱାଗତ କରୁଛୁ ଏବଂ ଯଥାସମ୍ଭବ ସହଯୋଗ କରିବୁ। ଏହି ପୁଣ୍ୟମାଟିରୁ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ଏଠି ପହଞ୍ଚିଛନ୍ତି ଏବଂ ଆମେ ଗୋଟେ ବାର୍ତ୍ତା ଦେଉଛୁ ଯେ ଆମ ଭାଷା ବଞ୍ଚିଲେ ଆମେ ବଞ୍ଚିବା ଏବଂ ଆମେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ସାମିଲ ହେଇ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ସବୁ ଚେଷ୍ଟା କରିବା।
ଏନ୍ବିସି ଟିଭି ଆନୁକୂଲ୍ୟରେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, ସମୃଦ୍ଧ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଇଛି ଅଭିନନ୍ଦନୀୟ। ମୁଁ ଭାବୁଛି ବୋଧହୁଏ ପ୍ରଥମ ଗଣମାଧ୍ୟମ ଯେ ଏଭଳି ଏକ ପଦକ୍ଷେପ ନେଇଛି ଏବଂ ଏହାକୁ ନାମିତ କରାହେଇଛି ସାରଳା ଦାସଙ୍କ ନାଁରେ, ସାରଳା ଦାସ ପଦଯାତ୍ରା। ସାରଳା ଦାସ ପଞ୍ଚଦଶ ଶତାବ୍ଦୀର କବି, ଯିଏ ମହାଭାରତ ଲେଖିଲେ, ଓଡ଼ିଆ ଭାଷାକୁ ବଞ୍ଚେଇଲେ, ଓଡ଼ିଆ ଭାଷାକୁ ସମୃଦ୍ଧ କଲେ, ଦାଣ୍ଡିବୃତ୍ତରେ ଲେଖିଲେ। ସମସ୍ତେ ଅଙ୍ଗୀକାରବଦ୍ଧ ହେବା ଦରକାର, ଆମ ମାଟି, ଆମ ମା, ଆମ ମାତୃଭାଷାକୁ କେମିତି ସମୃଦ୍ଧ କରିବା।
ଏମ୍ବିସି ଟିଭିର ଏଇ ଯେଉଁ ବିଶ୍ୱ ଭାଷା ପଦଯାତ୍ରା ଯେଉଁ ଅଭିଯାନ ଆରମ୍ଭ କରିଛି, ବାସ୍ତବିକ ପ୍ରଶଂସନୀୟ। ଆମେ ଖାଣ୍ଟି ଓଡ଼ିଆ ହେଇକିନା ବି ବହୁତ ପରିବାରରେ ଓଡ଼ିଆରେ କେହି କଥାବାର୍ତ୍ତା ହେଉନାହାନ୍ତି। ଏହା ବଡ଼ ବାସ୍ତବିକ ଦୁଃଖର ବିଷୟ ଏବଂ ଭାଷାକୁ ନ ବଞ୍ଚିଲେ ଆମ ଜାତି ବଞ୍ଚିବ ନାହିଁ। ତେଣୁ ଏଇ ଗଣମାଧ୍ୟମ, ବର୍ତ୍ତମାନ ଗଣମାଧ୍ୟମ ମାନେ ଭାଷା ପ୍ରତି ଏଇ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ଏହାକୁ ସମସ୍ତେ ସଫଳ କରିବା ପାଇଁ।
ଯାଜପୁର ଜିଲ୍ଲାର ଏମ୍ବିସି ଟିଭିର ମୃତ ସାମ୍ବାଦିକ ଅନିରୁଦ୍ଧ ସାମନ୍ତରାୟଙ୍କ ପରିବାରକୁ ଭେଟିଲେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ବିଧାୟକ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହ ମୃତ ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଗତ 31 ତାରିଖ ରାତିରେ ଅନିରୁଦ୍ଧଙ୍କର ଅକାଳ ମୃତ୍ୟୁ ହୋଇଥିଲା।
ଜିଲ୍ଲା ଖବରରେ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କୃଷ୍ଣ ପ୍ରେମରେ ମଗ୍ନ ଗୋପପୁରବାସୀ। ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଚମତ୍କାର ବାଲ୍ୟଲୀଳା ଦେଖି ବିସ୍ମିତ ହୋଇଛନ୍ତି ନନ୍ଦରାଜା, ମାତା ଯଶୋଦା ଏବଂ ସମଗ୍ର ଗୋପପୁରବାସୀ। ଧନୁଯାତ୍ରା ମହୋତ୍ସବ ଚତୁର୍ଥ ଦିବସରେ ଗୋପୀ, ଗୋପାଙ୍ଗନା, ସଖା ସହୋଦରମାନଙ୍କ ଗୋପପୁର ପରିଭ୍ରମଣ କରିଛନ୍ତି ଶ୍ରୀକୃଷ୍ଣ, ବଳରାମ, ବେନି ଭାଇ। ସେପଟେ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଦ୍ୱାରା ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଭଳି ଗୋଟିଏ ପରେ ଗୋଟିଏ ଷଢ଼ମଲ୍ଲ ହୋଇଛନ୍ତି ନିଧନ।
କୃଷ୍ଣ ପ୍ରେମ ଭକ୍ତି ଭାବରେ ବିଭୋର ଗୋପପୁରବାସୀ। ଶ୍ରୀକୃଷ୍ଣ ଓ ବଳରାମଙ୍କ ଲୀଳାରେ ଉତ୍ଫୁଲ୍ଲିତ ହୋଇଛନ୍ତି ଗୋପୀ ଓ ଗୋପାଙ୍ଗନା। ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସରେ ଗୋପୀ, ଗୋପାଙ୍ଗନା, ସଖା ସହୋଦରମାନଙ୍କ ସହ ଗୋପପୁର ପରିଭ୍ରମଣ କରିଛନ୍ତି ବେନି ଭାଇ। ଗୋପ ବାଳକଙ୍କ ସହ ଶ୍ରୀକୃଷ୍ଣ ଖେଳୁଥିବା ବେଳେ ମାଟି ଖାଇଥିଲେ। ମାତା ଯଶୋଦା କୃଷ୍ଣଙ୍କୁ ମାଟି ନ ଖାଇବା ପାଇଁ ତାଗିଦ କରିବା ପରେ ଲୀଳାମୟ ପ୍ରଭୁ ମାତା ଯଶୋଦାଙ୍କୁ ତାଙ୍କ ଦିବ୍ୟ ରୂପ ଦର୍ଶନ ଦେଇଥିଲେ। ସେପଟେ ମଥୁରାଧିପତି ମହାରାଜା କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୁତନା ସହ ଷଡ଼ମଲ୍ଲ ବୀର। ସ୍ତନପାନ କରି ପୁତନା ରାକ୍ଷସୀଙ୍କୁ ଶ୍ରୀକୃଷ୍ଣ ବଧ କରିଥିଲେ। ସେପଟେ ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ବୀରଙ୍କୁ ବଧ କରିଥିଲେ ଶ୍ରୀକୃଷ୍ଣ ଓ ବଳରାମ। ପୁତନା ଷଡ଼ମଲ୍ଲ ନିଧନ ଖବର ପାଇ ମହାରାଜା କଂସ ଦୁଃଖରେ ମର୍ମାହତ ହୋଇଥିବା ବେଳେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଆଜି ନନ୍ଦଭବନ ଆଇଲୁ। ପୁତନା, ଶକଟା ଏମାନେ ଆମକୁ ମାରିଦେଲେ, ଆମେ ତାଙ୍କ ବଧ କଲୁ। ଆର୍ କଂସ ସେମାନଙ୍କୁ ପଠେଇଦେଲା ଯେ ଆମେ ତାଙ୍କୁ ମାରିଲୁ। ମୁଇଁ ଗୋପା ବାଳକମାନେ ବୁଲି କରି ଭଲ ଲାଗୁଛି।
ଆଜି ଆମର କୃଷ୍ଣ ଆଉ ବଳରାମଙ୍କର ସହିତ ଆମର ଗୋଚାରଣ ହେଲା। ଗୋଚାରଣରେ ଧେନୁକା, ଅର୍ଘା, ବୋକା, ଶକଟା, ତୃଣା ଇତ୍ୟାଦି ଷଡ଼ମଲ୍ଲ, କଂସର ପ୍ରେରଣ ଷଡ଼ମଲ୍ଲ ସମସ୍ତେ ମାନେ ନିଧନ ହେଲେ କୃଷ୍ଣଙ୍କ ହାତରୁ। ଆଉ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା ହେଲା ପରେ ପୁତନାର ମଧ୍ୟ ବଧ ହେଲା।
ଧନୁଯାତ୍ରାର ଚତୁର୍ଥ ରଜନୀରେ ମହାରାଜ କଂସ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରିବା ପରେ ଦିଗ୍ବିଜୟରେ ବାହାରିଥିଲେ। ଦିଗ୍ବିଜୟ ବେଳେ ବରଗଡ଼ ସଦର ବ୍ଲକ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ପରିଦର୍ଶନ ବେଳେ ବିଡିଓ ଅନୁପସ୍ଥିତ ଥିବାରୁ ମହାରାଜା କଂସ କ୍ଷୁବ୍ଧ ହେବା ସହ ମଥୁରାବାସୀଙ୍କୁ ବରିଷ୍ଠ ନାଗରିକଙ୍କୁ ଭତ୍ତା, ପାନୀୟ ଜଳର ସୁବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ ପାଇଁ କର୍ମଚାରୀଙ୍କୁ କଡ଼ା ତାଗିଦ କରିଥିଲେ। ଏଥିସହ କର୍ମଚାରୀମାନଙ୍କୁ 3 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବାକୁ ଦଣ୍ଡ ଦେଇଥିଲେ ମହାରାଜ କଂସ।
ଦରବାରର କାର୍ଯ୍ୟକ୍ରମ ଗୋପନଗ୍ରେ ପ୍ରେରଣ କରିଥିଲେ ପୁତନା ଏବଂ ଷଡ଼ମଲ୍ଲ ବୀର। ପୁତନା ଏବଂ ଷଡ଼ମଲ୍ଲ ବୀର ନିହତ ହେଲେ ସାମାନ୍ୟ ଏକ ଦୁଗ୍ଧ ପୋଷ୍ୟ ଶିଶୁର ହସ୍ତରେ। ଆଶ୍ଚର୍ଯ୍ୟ ହେଲି, କିଏ ସେ ବାଳକ, କେଉଁ ପରେ ବଳିଆନ ସେହି? ଉପସ୍ଥିତ ହେଲେ ଦେବର୍ଷି ନାରଦ। କହିଗଲେ ମତେ, ସପ୍ତମ ଗର୍ଭ ସନ୍ତାନ ଯେଉଁ ଅଦୃଶ୍ୟ ହୋଇଯାଇଥିଲା, ଜନ୍ମ ନେଇଅଛି ବଳରାମ ରୂପେ। ଅଷ୍ଟମ ଗର୍ଭ ସନ୍ତାନ ହେଉଛି ଶ୍ରୀକୃଷ୍ଣ। ଏବଂ ଦ୍ୱାପର ଯୁଗରେ ସମସ୍ତେ କହୁଛନ୍ତି କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ।
ନନ୍ଦରାଜ ଗୃହେ ଜନ୍ମ ହୋଇଥିଲା ଏକ ଶିଶୁପୁତ୍ର, ସେଥିପାଇଁ କଂସ ମର୍ମାହତ। ତେଣୁ ଏହି ସମୟରେ ପ୍ରବେଶ ହୋଇ ମୁଁ ଉପାୟ ଦେଲି ଯେ ବତାଇ। ମୋରି ପରାମର୍ଶ କ୍ରମେ ପୁତନା ଏବଂ ଷଡ଼ମଲ୍ଲକୁ ପ୍ରେରଣ କରିଥିଲେ ମହାରାଜ କଂସ ସେହି ଗୋପନଗ୍ରେ। କିନ୍ତୁ ସେଇ ଦୁଗ୍ଧପୋଷ୍ୟ ଶିଶୁଙ୍କ ହସ୍ତରେ ପୁତନା ଏବଂ ଷଡ଼ମଲ୍ଲ ନିହତ। ସେଇ ନିହତ ହେବା ବାର୍ତ୍ତା ଶୁଣି କଂସ ଆଜି ମର୍ମାହତ।
ଆଜି ପଞ୍ଚମ ଦିନରେ ମହାରାଜା କଂସଙ୍କ ମଥୁରା ନଗରୀରେ ଦିଗ୍ବିଜୟ, ପାରିଷଦ ବର୍ଗଙ୍କ ସହ ଆପାତ ବୈଠକ, କାଳନ୍ଦୀ ହ୍ରଦରେ କାଳିୟ ନାଗକୁ ପ୍ରେରଣ, ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ପ୍ରମୁଖ ଅନୁଷ୍ଠିତ ହେବ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
Balangir Koshal କଳାମଣ୍ଡଳ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି 20ତମ ଜିଲ୍ଲାସ୍ତରୀୟ ବଲାଙ୍ଗୀର ଲୋକ ଉତ୍ସବ। ଜିଲ୍ଲା ଲୋକ ଉତ୍ସବ ସମିତିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଉଦ୍ଘାଟନୀ ସଭା। ଲୋକ ଉତ୍ସବ ସହ ପଲ୍ଲୀଶ୍ରୀ ମେଳା ଓ ଶିଳ୍ପ ମେଳାକୁ ମଧ୍ୟ ଉଦ୍ଘାଟିତ କରିଛନ୍ତି ସାଂସଦ।
ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ସତ୍ତ୍ୱେ ଉଦ୍ଘାଟିତ ହୋଇଛି 20ତମ ବଲାଙ୍ଗୀର ଲୋକ ଉତ୍ସବ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁର ଗାଁର ଯୋଡ଼ି ଶଙ୍ଖ, ବଲାଙ୍ଗୀର ଜିଲ୍ଲା ପାଟଣା ଘୁଙ୍ଗୁରୁ କଳା ପରିଷଦର ଘୁଡ଼ୁକା ନାଚ ସହ ଆସାମରୁ ଆସିଥିବା କଳାକାରଙ୍କ ବିହୁ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ନରେନ୍ଦ୍ରପୁରରୁ ଆସିଥିବା କଳାକାରମାନେ ଆକର୍ଷଣୀୟ ଯୋଡ଼ିଶଙ୍ଖ ବାଦ୍ୟ ପରିବେଷଣ କରିଥିଲେ।
ବର୍ଷା ଯୋଗୁରୁ ଆମେ ପ୍ରୋଗ୍ରାମ କରିପାରୁନା ନାହିଁ ନା ଆମେ ଜାଣିପାରୁନଥିଲୁ। ଭଗବାନ କୃପାରୁ ଆମେ ସେ ଶୁଖିଲା ପାଗ ରହିଲା ଯୋଗୁରୁ ଆମେ ପ୍ରୋଗ୍ରାମ କରୁଛୁ, ପ୍ରଥମ ପ୍ରୋଗ୍ରାମ କରୁଛୁ ଆମେ। ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଯୁଦ୍ଧ ସମୟରେ ଶଙ୍ଖ ବଜାଇଥିଲେ, ଯେହେତୁ ବର୍ତ୍ତମାନ ଏବେ ମୁନି ଆଉ ରାଉଳ ସମାଜ ଲୋକମାନେ ଏହି ଶଙ୍ଖ ବଜାନ୍ତି, ମାଙ୍ଗଳିକ କାର୍ଯ୍ୟରେ ବଜାନ୍ତି।
उनका जो बिहू फोक डांस है, वो हम लोगों का बिहू तीन प्रकार के बिहू होते हैं, बहाग बिहू, माघ बिहू, काती बिहू। हम लोग का ये प्यार से लोग गीत गाते हैं, लड़कियां नाचते हैं, ऐसे ही प्यार मिल में ही ये सब डांस करते हैं हम लोग।
ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ବଲାଙ୍ଗୀର ଏମ୍ପି ସଙ୍ଗୀତା କୁମାରୀ ସିଂଦେଓ, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ କୁମାର ମହାଲିଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ମହାନନ୍ଦ, ଏସ୍ପି ସନ୍ଦୀପ ସମ୍ପତ, ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତା, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆଙ୍କ ସମେତ ଜିଲ୍ଲା ଲୋକ ଉତ୍ସବ ସମିତିର ସଂସ୍କୃତି ଅଧିକାରୀ ବିଜୟ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ବଲାଙ୍ଗୀର ଜିଲ୍ଲା ହିଁ ଗୋଟେ ଜିଲ୍ଲା ଯେନେ କି ଏଡ଼କି ବଡ଼ ଲୋକ କଳା ମଣ୍ଡପ ଅଛେ, ଆଉ ଯେନେ ଗୋଟେ ତାଙ୍କର ଟ୍ରଷ୍ଟ ଅଛେ, ମ୍ୟାନେଜିଂ କମିଟି ଅଛେ, ଆଉ ଇନର୍ ଲୋକାଲ କଳାକାରମାନଙ୍କର ଯେନ୍ ଏରିଆର କଳା ସଂସ୍କୃତିର ଯେନ୍ ପ୍ରଡ଼କ୍ଟ ଅଛେ, ତାକେ ଇନେ ବିକ୍ରି ହେତା ବେଲେ ଏଇଟା କଳାକାରମାନଙ୍କ ପ୍ରତି ବେଶୀ ସମ୍ମାନ ହେତା।
So much of hidden talent in Bolangir. It was a very enlightening experience. Of course, unfortunately, because of the rains, थोड़ा वो हो गया, पर I'm sure by tomorrow the Lokotsav will be in full swing.
ଢୋଲ, ନିଶାଣ ଓ ମହୁରୀ ସ୍ୱର ସହ କଳାକାରଙ୍କ ନାଚରେ ଦୁଲୁକି ଉଠିଛି ବଲାଙ୍ଗୀର ଲୋକ ଉତ୍ସବ ମଞ୍ଚ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
Sambalpur ବୁର୍ଲାରେ ଚାଲିଥିବା ପଞ୍ଚମ ଜାତୀୟ ଶାସ୍ତ୍ରୀୟ ନୃତ୍ୟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରତିଷ୍ଠା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ରାଜ୍ୟ ବାହାରୁ 150 ଜଣ ଶାସ୍ତ୍ରୀୟ କଳାକାର ଯୋଗଦେଇ ତାଙ୍କର ନୃତ୍ୟ କଳା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଶ୍ରେଷ୍ଠ ନୃତ୍ୟ ଦଳ ଏବଂ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା।
ସମ୍ବଲପୁରର ପ୍ରତିଷ୍ଠା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ତିନିଦିନିଆ ଜାତୀୟ ଶାସ୍ତ୍ରୀୟ ନୃତ୍ୟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଗୋଟିଏ ମଞ୍ଚରେ ଜାତୀୟ ଶାସ୍ତ୍ରୀୟ କଳାକାରଙ୍କ ପ୍ରଦର୍ଶନ ଦେଖିବାର ସୁଯୋଗ ଦେବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଓଡ଼ିଶା ସମେତ ଆସାମ, ଉତ୍ତରପ୍ରଦେଶ ରାଜ୍ୟର 132 ଜଣ ଶାସ୍ତ୍ରୀୟ କଳାକାର ପ୍ରତିଯୋଗୀଙ୍କ ସହ 18 ଜଣ ଅତିଥି କଳାକାର ତାଙ୍କର କଳା ପ୍ରଦର୍ଶନ କରିଥିଲେ।
शास्त्रीय कथक नृत्य तीन ताल में प्रस्तुत किया और यहाँ पे तो शास्त्रीयता की इतनी अच्छी मुहर लग चुकी है, कहना चाहिए। यहाँ पे उड़ीसा जो है एक कला का बहुत अच्छा स्रोत है कहना चाहिए। यहाँ आए दिन कुछ ना कुछ प्रोग्राम होता है और लगभग मेरे जो प्रोग्राम है, मैंने उड़ीसा में सबसे ज़्यादा प्रोग्राम किया, चाहे पंडित केलुचरण महापात्र उड़ीसी रिसर्च सेंटर हो, चाहे बौद्ध में हो। अभी वर्तमान में मेरा 26 तारीख को उड़ीसा केलुचरण महापात्र उड़ीसा रिसर्च सेंटर में है।
ଆମ ୱେଷ୍ଟର୍ଣ୍ଣ ଜିନିଷଟା ଯେଉଁ ପଶିଯାଉଛି ମଝିରେ, ଆଲବମ୍ ଅର୍ ଫିଲ୍ମ, ଚଳଚ୍ଚିତ୍ର ଗୀତଟା ଯେଉଁ ପଶିଯାଉଛି, ଲୋକଙ୍କର ଚିନ୍ତାଧାରା ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଥିପାଇଁ ସେ ୱେଷ୍ଟର୍ଣ୍ଣ ଆଡ଼କୁ ପଳାଉଛନ୍ତି। This is first time ମାନେ ବୁର୍ଲା ଆସିଛି ମୋ ଗୁରୁଙ୍କ ପରମ ଡକ୍ଟର ପୂଜ୍ୟ ଗୁରୁ ଡକ୍ଟର ମନୋଜ ବେହେରା।
ପ୍ରଥମ ଥର ପାଇଁ ରାଜ୍ୟର ବୁର୍ଲା ସହରରେ ଆୟୋଜିତ ହୋଇଥିଲା ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା। ଏଥିରେ ଓଡ଼ିଶା ସମେତ ବାହାର ରାଜ୍ୟର ଯୋଗ ଦେଇଥିବା କଳାକାରମାନେ ତାଙ୍କ ଅଞ୍ଚଳର ଶାସ୍ତ୍ରୀୟ ନୃତ୍ୟ ମଞ୍ଚରେ ପରିବେଷଣ କରିଥିଲେ। 3 ଦିନ ଧରି ଆୟୋଜିତ ଏହି ପ୍ରତିଯୋଗିତାର ଶାସ୍ତ୍ରୀୟ ନୃତ୍ୟକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ।
ୟା ଓଡ଼ିଶା ଏବଂ ଓଡ଼ିଶା ବାହାରୁ, ବାହାର ଝାଡ଼ଖଣ୍ଡ, ଆମର ଆସାମ ଆଉ ଉତ୍ତରପ୍ରଦେଶ, ଏମିତି ରାଜ୍ୟର ତିନୋଟି ଚାରିଟି ରାଜ୍ୟରୁ ପାଖାପାଖି 132 ଜଣ କଳାକାର ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ପଶ୍ଚିମ ଓଡ଼ିଶାରେ ପଞ୍ଚମ ଥର ପାଇଁ ପ୍ରଥମ ଭାବରେ ଆମେ ଗୋଟେ ମଞ୍ଚ ଯୋଗାଇ ଦେଇଛୁ। ଆମେ ଗୋଟେ ସଂଯୋଜକ ଭାବରେ ଭୂମିକା ନିର୍ବାହ କରୁଛୁ।
ଏ ଶାସ୍ତ୍ରୀୟ ନୃତ୍ୟ ପ୍ରତିଯୋଗିତାର ଉଦ୍ଯାପନୀ ଦିବସରେ ଶ୍ରେଷ୍ଠ ନୃତ୍ୟ ଦଳ ଓ କଳାକାରକୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।